ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ୍ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ତ୍ରୀ ରୋଗ ବିଷୟରେ ଆପଣମାନଙ୍କୁ କିଛି କହିବି। ମାନଙ୍କର ଅନେକ ପ୍ରକାରର ରୋଗ ଲୁକ୍କାୟିତ ହୋଇ ରହିଛି, ଯେମିତିକି ଶ୍ୱେତପ୍ରଦର, ଗର୍ଭଧାରଣ, ଗର୍ଭରକ୍ଷା, ପ୍ରସବ ପୀଡ଼ା, ପେଟ ପୀଡ଼ା, ସନ୍ତାନ ପ୍ରାପ୍ତି, ଋତୁସ୍ରାବ ଜନିତ ପୀଡ଼ା ଇତ୍ୟାଦି। ସବୁଠାରୁ ବଡ଼ କଥା ହେଲା, ସ୍ତ୍ରୀମାନଙ୍କର ଯେତେ ପ୍ରକାର ରୋଗ ରହିଛି, ସେମାନଙ୍କ ମଧ୍ୟରୁ ଋତୁସ୍ରାବ ଜନିତ ସମସ୍ୟା ଅତି ଜଟିଳ ଅଟେ। ଖାଲି ସ୍ତ୍ରୀମାନେ କାହିଁକି, ଯୁବତୀମାନେ ମଧ୍ୟ ଋତୁସ୍ରାବ ଜନିତ ପୀଡ଼ାରେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଯଦି କୌଣସି ଯୁବତୀଙ୍କର ଋତୁସ୍ରାବ ଆଦୌ ହେଉନଥିବ, ସେହି ଯୁବତୀମାନେ ବିବାହ ହେବାରୁ ବଞ୍ଚିତ ହେବେ। ସ୍ତ୍ରୀମାନଙ୍କର ଋତୁସ୍ରାବ କମ୍ ହେଲେ, 4ରୁ 5 ମାସରେ ଥରେ ହେଲେ, ନିୟମିତ ମାସକୁ ଋତୁସ୍ରାବ ଠିକ୍ ଭାବରେ ନହେଲେ ସନ୍ତାନ ପ୍ରାପ୍ତି ହେବାର ଅସୁବିଧା ହୋଇଥାଏ। ସ୍ତ୍ରୀମାନେ, ଯୁବତୀମାନେ ଋତୁସ୍ରାବ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଋତୁସ୍ରାବ ପ୍ରତ୍ୟେକ ନାରୀଙ୍କର ମୁଖ୍ୟ ସମସ୍ୟା। ଯେଉଁ ସ୍ତ୍ରୀମାନଙ୍କର ଋତୁସ୍ରାବ ପ୍ରତ୍ୟେକ ମାସରେ ଠିକ୍ ଭାବରେ ହେଉଥିବ, ସେମାନେ ସୁସ୍ଥ ସନ୍ତାନ ପ୍ରାପ୍ତ କରିପାରିବେ। ଋତୁସ୍ରାବ ସମୟରେ ଲୁଣ, ଲଙ୍କା, ଖଟା, ଆମିଷ ଅଧିକ ଖାଇବା ଅନୁଚିତ। ଚାଲନ୍ତୁ ଜାଣିବା ଋତୁସ୍ରାବ ଜନିତ ସମସ୍ୟା ଠାରୁ ଦୂରେଇବା ପାଇଁ କିଛି ଘରୋଇ ଉପଚାର ବିଷୟରେ। ଆମର ପୂର୍ବପୁରୁଷମାନେ ବହୁତ ଜ୍ଞାନୀ ଥିଲେ। ଯେତେବେଳେ ମେଡ଼ିସିନର ବ୍ୟବହାର ହୋଇନଥିଲା, ସେମାନେ ବିଭିନ୍ନ ପ୍ରକାର ବୃକ୍ଷକୁ ଚିହ୍ନି ରୋଗର ନିରାକରଣ ପାଇଁ ଗଛର ପତ୍ର, ଫଳ, ଫୁଲ, ଚେର, ଛାଲିକୁ ମୂଲ୍ୟବାନ ଔଷଧ ରୂପେ ସେବନ କରିବାକୁ ଦିଅନ୍ତି। ଆଜିକାଲି ଯାହାକୁ ଆମର ମେଡ଼ିସିନର ରୂପ ନେଉଛେ, ସେହି ସବୁକୁ ଆଧାର କରି ବଟିକା ଓ ଟନିକ୍ ପ୍ରସ୍ତୁତ କରାଯାଉଛି। ସେହିଭଳି ଏକ ଟନିକ୍ ଯାହା ଅଶୋକାରିଷ୍ଟ। ଏହି ଅଶୋକାରିଷ୍ଟ ଟନିକ୍ ଖାଇଲେ ଋତୁସ୍ରାବ ଠିକ୍ ସମୟରେ ନ ହେଉଥିଲେ ତାହାର ସମାଧାନ ଶୀଘ୍ର ହୋଇପାରିବ। ଏହି ଟନିକ୍ ଅଶୋକା ଗଛରୁ ତିଆରି। ଅଶୋକା ଗଛର ଫୁଲ ବା କଢ଼ ଖାଇଲେ ଋତୁସ୍ରାବ ନିୟମିତ ଭାବରେ ହେବ, ଋତୁସ୍ରାବର ସମସ୍ୟା ରହିବ ନାହିଁ। ଯେଉଁମାନଙ୍କର ଋତୁସ୍ରାବ ଜନିତ ସମସ୍ୟା ରହିଛି, ସେମାନେ ସକାଳୁ ଖାଲି ପେଟରେ 1 ଗ୍ଲାସରୁ 2 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ସକାଳର ସୂର୍ଯ୍ୟଙ୍କ କିରଣରେ 15ରୁ 20 ମିନିଟ୍ ବୁଲାବୁଲି କରନ୍ତୁ। ଯେଉଁମାନଙ୍କର ଋତୁସ୍ରାବ ଆଦୌ ହେଉନାହିଁ, ନାଲି ମନ୍ଦାର ପତ୍ରକୁ ବାଟି ହେଉ ବା ପାଣିରେ ଚକଟି ଛାଣି ସେହି ପାଣିରେ ମହୁ ବା ଗୁଡ଼ ମିଶାଇ ନିୟମିତ ଏକ ମାସ ଖାଲି ପେଟରେ ପିଇଲେ ଋତୁସ୍ରାବ ଠିକ୍ ଭାବରେ ହେବା ସହ ଋତୁସ୍ରାବ ଯନ୍ତ୍ରଣା ଠାରୁ ଅତି ସହଜରେ ଦୂରେଇ ପାରିବେ। ଯେଉଁ ସ୍ତ୍ରୀମାନଙ୍କର ଅଧିକ ଋତୁସ୍ରାବ ହେଉଛି, ସେମାନେ 1 ଗ୍ରାମ ଫିଟିକିରିକୁ 4 ଚାମଚ ପାଣିରେ ମିଶାଇ ସକାଳେ ସନ୍ଧ୍ୟାରେ ପିଅନ୍ତୁ। ଋତୁସ୍ରାବ ଯନ୍ତ୍ରଣା ଠାରୁ ଶୀଘ୍ର ମୁକ୍ତି ପାଇପାରିବେ। ଏମିତି ଭାବରେ ସ୍ତ୍ରୀ ରୋଗର ଘରୋଇ ଚିକିତ୍ସା କଲେ ସ୍ତ୍ରୀମାନେ ସୁସ୍ଥ ରହି ସୁସ୍ଥ ସନ୍ତାନ ଲାଭ କରିପାରିବେ।